ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome Sujata star କିଚେନକୁ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍କୁ ପ୍ରେସ୍ କରିଦେବେ, ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ଆମେ ପ୍ରସ୍ତୁତ କରିବା ନୂଆ ଏକ ରେସିପି, ଆଳୁ ବ୍ରେଡ଼୍ କଚୋଡ଼ି। ଏହା ତ ବନେଇବା ବହୁତ ସହଜ, ବହୁତ ଟେଷ୍ଟି ଲାଗିଥାଏ, ବହୁତ କମ୍ ସମୟରେ ମଧ୍ୟ ବନିଯାଇଥାଏ। ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଦେଖନ୍ତୁ, ମୁଁ ଆଳୁକୁ ସିଝେଇ ଦେଇଛି। ଆଳୁକୁ ସିଝେଇକି ଆମେ ଚୋପା ବାହାର କରିଦେବା। ତାପରେ ଆମେ ଦେଖନ୍ତୁ ବ୍ରେଡ଼୍ କରିବା। ବ୍ରେଡ଼୍ ଆମେ କଚୋଡ଼ି କରିବା ନା, ବ୍ରେଡ଼୍ ଆଉ ଆଳୁରେ କଚୋଡ଼ି କରିବା। ଚାଲନ୍ତୁ, ଆଳୁକୁ ମଧ୍ୟ ଏବେ ମୁଁ ଚୋପା ବାହାର କରିଦେଇଛି। ଏବେ ଦେଖନ୍ତୁ, ଚୋପା ବାହାର କରିଦେଇଛି। ସେଥିରେ ଆମେ ଚାଲନ୍ତୁ କରେଇ ବସେଇବା। କରେଇରେ ଆମେ ତେଲ 2 ଚାମଚ ଦେବା। ସେଥିରେ ଆମେ ଦେଖନ୍ତୁ, ମୁଁ ସବୁ ପରିବା କାଟି ଦେଇଛି: ଟମାଟୋ, ପିଆଜ, ପତ୍ରକୋବି, ରସୁଣ ଆଉ ଗାଜର। ଗାଜରକୁ ମୁଁ ସାଇଡ଼୍ କରି ରଖିଦେଇଥିଲି, ପଛେ ଦେଖାଉଛି। ଇଏ ହେଉଛି ପନିର। ତେଲ ପକାଇ ଦେଇଛି। ସେଥିରେ ଆମେ ଜିରା ଟିକେ ପକାଇବା। ସେଥିରେ ଆମେ ଭୃସଙ୍ଗ ପତ୍ର ପକାଇବା। ଭୃସଙ୍ଗ ପତ୍ର, କରି ପତ୍ର ବୋଲୁଛନ୍ତି, ପକାଇବା। ତାକୁ ଭାଜିଦେବା ପ୍ରଥମେ। ସେଥିରେ ଆମେ ରସୁଣ ପକାଇବା। ରସୁଣ ପକାଇ ଆକୁ ମଧ୍ୟ ଟିକେ ଭାଜିଦେବା। ରସୁଣ ଆମର ଭାଜି ହେଇଗଲା ପରେ ସେଥିରେ ଆମେ ପତ୍ରକୋବି ପକାଇବା। ଦେଖନ୍ତୁ, ରସୁଣ ଆମର ଟିକେ ଅଳ୍ପ ଏବେ ଭାଜି ହୋଇଗଲାଣି। ଦେଖନ୍ତୁ, ଏବେ ଭାଜି ହୋଇଗଲାଣି। ସେଥିରେ ଆମେ ପତ୍ରକୋବି ପକାଇବା। ଆପଣ ଯେଉଁ ପରିବା ପସନ୍ଦ, ସେ ପରିବା ଆପଣ ପକାଇ ପାରିବେ ଏଥିରେ। ପତ୍ରକୋବି ମଧ୍ୟ ଭାଜିଦେବା ହାଲକା ଟିକେ। ଯେଉଁ ଭେଜିଟେବୁଲ୍ ପସନ୍ଦ, ସେ ଭେଜିଟେବୁଲ୍ ଆପଣମାନେ ଏଥିରେ ପକାଇ ପାରିବେ କିମ୍ବା ସ୍କିପ୍ ମଧ୍ୟ କରିପାରିବେ। ଆମର ପତ୍ରକୋବି ମଧ୍ୟ ଟିକେ ଭାଜି ହୋଇଗଲାଣି। ସେଥିରେ ଆମେ ପିଆଜ ପକାଇଦେବା। ପିଆଜକୁ ମଧ୍ୟ ଟିକେ ଅଳ୍ପ ଭାଜିଦେବା। ଦେଖନ୍ତୁ, ଏପରି ପିଆଜକୁ ମଧ୍ୟ ଭାଜିବା। ଇଏ ଆମର ଟିକେ ଅଳ୍ପ ଭାଜି ହୋଇଗଲାଣି ମଧ୍ୟ। ଦେଖନ୍ତୁ, ପତ୍ରକୋବି, ପିଆଜ ଭାଜି ହୋଇଗଲାଣି। ଦେଖନ୍ତୁ, ମୁଁ ଗାଜରକୁ ପ୍ରଥମେ ଦେଖାନଥିଲି। ଗାଜର ମଧ୍ୟ ଏଥିରେ ପକାଇବା। ଗାଜରକୁ ମୁଁ ସାଇଡ଼୍ କରି ରଖିଦେଇଥିଲି ତ ଆପଣମାନଙ୍କୁ ଦେଖାଇନଥିଲି ପ୍ରଥମେ, ମୁଁ କହିଦେଇଛି। ଗାଜରକୁ ମଧ୍ୟ ଟିକେ ଭାଜିଦେବା। ଆମର ଗାଜର, ପତ୍ରକୋବି, ପିଆଜ ସବୁ ଭାଜି ହେଇଗଲା ପରେ ସେଥିରେ ଆମେ ଟମାଟୋ ପକାଇଦେବା। ଟମାଟୋକୁ ମଧ୍ୟ ଭାଜିଦେବା। ସେଥିରେ ଆପଣଙ୍କୁ ଯେଉଁଟା ବି ପସନ୍ଦ, ସେଥିରେ ଆମେ ଆଡ଼୍ କରିପାରିବେ ଏବଂ ସ୍କିପ୍ ମଧ୍ୟ କରିପାରିବେ। ଯଦି ପିଆଜ ଖାଉନାହାନ୍ତି, ସେଥିରେ ପିଆଜ ମଧ୍ୟ ସ୍କିପ୍ ମଧ୍ୟ କରିପାରିବେ। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ପନିର ପକାଇଦେବା। ଆକୁ ମଧ୍ୟ ଭାଜିଦେବା। ଏ ଆମର ଅଳ୍ପ ଟିକେ ଭାଜି ହେଇଗଲାଣି। ଏ ଟିକେ ଅଳ୍ପ ଭାଜି ହୋଇଗଲା ପରେ ସେଥିରେ ଆମେ ହଳଦୀ ପାଉଡ଼ର ପକାଇବା। ରାଗ ଅନୁସାରେ ଲଙ୍କା ପାଉଡ଼ର ପକାଇବା। ଆପଣମାନେ କଞ୍ଚା ଲଙ୍କା ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଲଙ୍କା ପାଉଡ଼ର ପକାଉଛି ଏଥିରେ। ଆକୁ ମଧ୍ୟ ଭଲସେ ଭାଜିଦେବା। ଇଏ ଆମର ଟିକେ ଅଳ୍ପ ଭାଜି ହେଇଗଲା ପରେ ସେଥିରେ ଆମେ ଗରମ ମସଲା ପକାଇବା। ଗରମ ମସଲା, ଚାଟ୍ ମସଲା। ଚାଟ୍ ମସଲା ପକାଇକି ଆକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଆକୁ ଭଲସେ ମିକ୍ସ କରିଦେଲେଣି। ଆକୁ ଘୋଡ଼େଇକି ଟିକେ ମଧ୍ୟ ଛାଡ଼ିଦେବା। ଏ ଦେଖନ୍ତୁ, ଏବେ ଆମର ଘୋଡ଼େଇକି ମଧ୍ୟ ବାହାର କରିଦେଲେଣି। ଆକୁ ପୁଣି ଥରେ ଆକୁ ଭଲସେ ମିକ୍ସ କରିବା। ଏ ଆମର ଏବେ ମିକ୍ସ ହେଇଗଲାଣି ଭଲସେ, ଟିକେ ଅଳ୍ପ ଭାଜି ହେଇଗଲାଣି। ସେଥିରେ ଆମେ ଆଳୁ ଯେଉଁ ରଖିଥିଲେ ସିଝେଇକିରି, ଆକୁ ଏପରି ଚକଟିକିରି ରଖିଛି, ଏଥିରେ ଆମେ ଆଡ଼୍ କରିଦେବା। ଆକୁ ମଧ୍ୟ ଭଲସେ ସବୁ ଯାକ ମିକ୍ସ କରିଦେବା। ମସଲାକୁ ଆଳୁକୁ ମିକ୍ସ କରିଦେବା। ଏପରି ଆପଣମାନେ ପିଲାମାନଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ, ବ୍ରେକଫାଷ୍ଟରେ ମଧ୍ୟ କରିପାରିବେ। ବ୍ରେଡ଼୍ ଆଉ ଆଳୁ ଏପରି ଯଦି ଥିବ, ବ୍ରେଡ଼୍ ଆଳୁ ଆପଣମାନେ ଏପରି ଘରେ କରିପାରିବେ। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା ଆଳୁ ମଧ୍ୟ। ଏବେ ଚାଲନ୍ତୁ କରେଇ ବସେଇବା। କରେଇରେ ଆମେ ତେଲ ଦେବା। କରେଇ ଆମର ଗରମ କରିଦେଲା ପରେ ତେଲ ଦେବା ସେଥିରେ। ତେଲକୁ ଗରମ କରିବାକୁ ଛାଡ଼ିଦେବା। ଆମେ ଚାଲନ୍ତୁ କର୍ଣ୍ଣଫ୍ଲୋର୍ ନେବା। ଗୋଟେ ଗିନା ନେବା। ଗିନାରେ ଆମେ କର୍ଣ୍ଣଫ୍ଲୋର୍ ନେବା 1.5 ଚାମଚ। ସେଥିରେ ଆମେ ପାଣି ପକାଇବା। ପାଣି ପକାଇ ଆକୁ ଭଲସେ ମିକ୍ସ କରିଦେବା। ଗୋଟେ ଘୋଳ ତିଆରି କରିବା ଆମେ। ବେଶୀ ପତଳା କରିବା ନାହିଁ କି ବେଶୀ ମୋଟା କରିବା ନାହିଁ। ଏହିପରି ଆମେ ଘୋଳଟା ତିଆରି କରିବା। ଦେଖନ୍ତୁ, ଏହିପରି ମୁଁ କରିଛି ଘୋଳଟା। ଏତିକି ପତଳା ଅଛି ଦେଖନ୍ତୁ, ବେଶୀ ମୋଟା ବି ମଧ୍ୟ ନାହିଁ। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଅଳ୍ପ ଟିକେ ଲୁଣ ପକାଇଲେ ସେ ଭଲ ଲାଗିବ ମଧ୍ୟ, ତା ଟେଷ୍ଟ ମଧ୍ୟ ଅଧିକ ଆସିବ। ଆକୁ ମଧ୍ୟ ଭଲସେ ମିକ୍ସ କରିଦେବା। ଚାଲନ୍ତୁ ବ୍ରେଡ଼୍ ଏପରି କରିବା। ଦେଖନ୍ତୁ, ବ୍ରେଡ଼୍ରେ ଏପରି ପୁର ଦେଉଛନ୍ତି। ଆଳୁକୁ ଏପରି ଯେଉଁ କରିକି ରଖିଥିଲେ, ଏପରି ଦେବା। ସେଥିରେ ଆମେ ଯେଉଁ ବ୍ରେଡ଼ର ଚାରି ସାଇଡ଼୍ ଏପରି ଯେଉଁ ଘୋଳଟା ତିଆରି କରିଥିଲେ, ତାକୁ ଏପରି ଚାରି ସାଇଡ଼୍ ଲଗାଇଦେବା। ଚାପିକି ରହିବ ଏପରି। ୟାକୁ ପ୍ରେସ୍ କରିଦେବା। ଆପଣ ଗିନା ହେଉ କି ଗ୍ଲାସ୍ ହେଉ, ଏପରି କଟିଂ କରିଦେବେ। ଏପରି ପ୍ରେସ୍ କରିଦେଲେ ଦେଖନ୍ତୁ, ଏପରି ହେଇଯିବ, ଗୋଲ ହେଇ ଆସିବାରି। ଦେଖନ୍ତୁ, ମୋର ଏପରି କରିଛି ମୁଁ। ଏପରି ଆମେ ସବୁ ଯାକ କରିବା। ମୁଁ ଆଉ ଗୋଟେ ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଏପରି କରିସାରିଲିଣି ମୁଁ ସବୁ ଯାକ। ଏପରି ସବୁ ଯାକ ଏପରି କରିବା। ଏବେ ଚାଲନ୍ତୁ, ଆମେ ଯେଉଁ ଆମେ ଘୋଳ ତିଆରି କରିଥିଲେ, ସେ ଘୋଳକୁ ଭଲସେ ଆଉ ଥରେ ମିକ୍ସ କରିଦେବା, କାହିଁକିନା ସେ ବସିଯାଉଛି ନା, ସେଇ କର୍ଣ୍ଣଫ୍ଲୋର୍ଟା ବସିଯାଉଛି। ତାକୁ ଭଲସେ ମିକ୍ସ କରି ଏପରି ବୁଡ଼େଇବା, ଆମେ ଡୁବେଇବା। ଆମେ ଦେଖନ୍ତୁ, ଏପରି ବ୍ରେଡ଼୍ କର୍ଣ୍ଣ ନେଇଛନ୍ତି। ସେ ହେଇଗଲା ପରେ, ଆମେ ବୁଡ଼େଇ ବାହାରିଲା ପରେ ଏପରି ବ୍ରେଡ଼୍ କର୍ଣ୍ଣ ସେଥିରେ ଆମେ ଲଗେଇଦେବା। ମୁଁ ବ୍ରେଡ଼୍ କର୍ଣ୍ଣର ଭିଡ଼ିଓ, ସର୍ଟ ଭିଡ଼ିଓ ଛାଡ଼ିଛି। ଆପଣମାନେ ଚାହିଁଲେ ସର୍ଟ ଭିଡ଼ିଓ ମଧ୍ୟ ଦେଖିପାରିବେ ବ୍ରେଡ଼୍ କର୍ଣ୍ଣର। ଦେଖନ୍ତୁ, ଏପରି ଆମେ ସବୁ ଯାକ ବ୍ରେଡ଼୍ କର୍ଣ୍ଣ ଲଗାଇ ସାରିଛନ୍ତି। ଏପରି ସବୁ ଯାକ ଲଗାଇବେ। ଦେଖନ୍ତୁ, ଏପରି ଡୁବେଇକିରି ଏପରି ଆମେ ବ୍ରେଡ଼୍ କର୍ଣ୍ଣ ଲଗାଇବା। ଚାରି ସାଇଡ଼୍ ଏପରି ଲଗାଇବା। ଦେଖନ୍ତୁ, ଏପରି ସବୁ କରିବା। ଦେଖନ୍ତୁ, ମୁଁ ସବୁ ଯାକ ଏପରି କରିସାରିଛି। ଏବେ ଚାଲନ୍ତୁ, ତେଲ ମଧ୍ୟ ଆମର ଗରମ ହୋଇଗଲାଣି। ସେଥିରେ ଆମେ ଗୋଟେ ଗୋଟେ ପକାଇବା। ଯେତେଟା ରହିବ ସେତେଟା ପକାଇବା ଆମେ ଏଥିରେ। ଦେଖନ୍ତୁ, ମୁଁ ଏପରି ତିନୋଟି ପକାଉଛି। ଆକୁ ଅଳ୍ପ ଟିକେ ଅଳ୍ପ ଭାଜି ହୋଇଗଲା ପରେ ଆକୁ ଆମେ ଓଲଟାଇ ଦେବା। ଦେଖନ୍ତୁ, ଆମର ଏବେ ଗୋଟେ ସାଇଡ଼୍ ହେଇଗଲାଣି। ଆକୁ ଏପରି ଧୀରେ ଧୀରେ ଓଲଟେଇବା, କାହିଁକିନା ଆମର ବ୍ରେଡ଼୍ ବହୁତ ନରମ ରହୁଛି, ଆଳୁ ମଧ୍ୟ ନରମ ରହୁଛି, ଇଏ ଭାଙ୍ଗିଯିବାର ମଧ୍ୟ ସମ୍ଭାବନା ଅଛି। ଏପରି ଅଳ୍ପ ଅଳ୍ପ ହିଁ ଧୀରେ ଧୀରେ ଓଲଟେଇବା। ଦେଖନ୍ତୁ, ଏପରି ଧୀରେ ହିଁ ଓଲଟେଇବା। ଏପରି ତିନିଟାକୁ ଓଲଟେଇ ଦେବା। ଦେଖନ୍ତୁ, ଏପରି ମୁଁ ଓଲଟେଇ ସାରିଲିଣି। ଏବେ ଆକୁ ଦୁଇ ସାଇଡ଼୍ ଆକୁ ଫ୍ରାଏ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏପରି ଆମର ଦୁଇ ସାଇଡ଼୍ ଆକୁ ଫ୍ରାଏ ହେଇଗଲାଣି। ଆକୁ ପୁଣି ଥରେ ଉଲଟା ଉଲଟି କରିକିରି ଆମେ ଏବେ ବାହାର କରିଦେବା। ଦେଖନ୍ତୁ, ଏ ଆମର ଏବେ ରେଡ଼ି ହେଇଗଲା। ଚାଲନ୍ତୁ, ଆମେ ଅନ୍ୟ ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, ଏପରି ଅନ୍ୟ ପ୍ଲେଟ୍କୁ ବାହାର କରିଦେବା। ଏ ଆମର ଏବେ ରେଡ଼ି ହେଇଗଲା। ସବୁ ଯାକ ଏପରି ବାହାର କରିଦେବା। ପୁଣି ସେକେଣ୍ଡ ବ୍ୟାଚ୍କୁ ମଧ୍ୟ ଏପରି ହିଁ କରିବା। ଦେଖନ୍ତୁ, ଏପରି ହେଇଗଲା ଆମର ସେକେଣ୍ଡ ବ୍ୟାଚ୍ ମଧ୍ୟ। ଆପଣମାନେ ଯେତିକି ଧରିବ ସେ ଅନୁସାରେ ପକାଇ ପାରିବେ। ଦେଖନ୍ତୁ, ମୁଁ ଏଥିରେ ପକାଇ ଦେଉଛି। ମୁଁ ପକାଇଦେଲି। ଆକୁ ମଧ୍ୟ ଏପରି ଫ୍ରାଏ ହେବାକୁ ଛାଡ଼ିଦେବା ଏପରି। ତାପରେ ତେଲ ଟିକେ ପକାଇଲେ ମଧ୍ୟ ସେ ଭଲସେ ଫୁଲିବ ମଧ୍ୟ ଏପରି। ଦେଖନ୍ତୁ, ଏହା ଆମର ଏବେ ଗୋଟେ ସାଇଡ଼୍ ମଧ୍ୟ ଏବେ ହେଇଗଲାଣି। ଆକୁ ମଧ୍ୟ ଏପରି ଗୋଟେ ସାଇଡ଼୍ ଓଲଟେଇ ଦେବା। ସେକେଣ୍ଡ ସାଇଡ଼୍ ମଧ୍ୟ ଆଉ ଆର ପଟନା ମଧ୍ୟ ଫ୍ରାଏ ହେବାକୁ ଛାଡ଼ିଦେବା ଟିକେ। ଦେଖନ୍ତୁ, ଏବେ ଆମର ଦୁଇ ସାଇଡ଼୍ ଯାକ ଏବେ ରେଡ଼ି ହେଇଗଲାଣି। ଚାଲନ୍ତୁ, ଆମେ ଅନ୍ୟ ପ୍ଲେଟ୍କୁ ମଧ୍ୟ ଆକୁ ମଧ୍ୟ ବାହାର କରିଦେବା। ଦେଖନ୍ତୁ, ଇଏ ଏପରି ହେଇଗଲାଣି। ଆକୁ ଆମେ ବାହାର କରିଦେବା ଏବେ। ଏବେ ଚାଲନ୍ତୁ, ଆମେ ପ୍ଲେଟ୍କୁ ବାହାର କରିବା, ପ୍ଲେଟିଂ କରିବା। ଦେଖନ୍ତୁ, ଇଏ ଆମର ରେଡ଼ି ହେଇଗଲା। ପ୍ଲେଟିଂ କରିବା ଚାଲନ୍ତୁ। ଦେଖନ୍ତୁ, ଏପରି ଆମେ ସଜାଇଦେବା। ଏପରି ସଜାଇ ଦେଇଛନ୍ତି। ସେଥିରେ ଆମେ ଟମାଟୋ ସସ୍ ଦେଇଦେବା। ଆପଣଙ୍କର ଯେଉଁ ବି ଚଟଣି ପସନ୍ଦ, ସେ ଚଟଣି ଅନୁସାରେ ଆପଣମାନେ ଖାଇପାରିବେ। ଟମାଟୋ ସସ୍, ଚିଲି ସସ୍, ଏପରି ଯେଉଁ ବି ସସ୍ ପସନ୍ଦ, ସେ ସସ୍ ଅନୁସାରେ ଆପଣମାନେ ଖାଇପାରିବେ। ଏ ଚାଲନ୍ତୁ, ମୁଁ ଚୋଡ଼ ଆବାଜ କେମିତି ଆସୁଛି, ଚାଲନ୍ତୁ ମୁଁ ଶୁଣାଉଛି। ଚାଲନ୍ତୁ, ମୁଁ ଆକୁ କାଟିକି ଦେଖାଉଛି ବା ଖଣ୍ଡ କରି ଦେଖାଉଛି। ଦେଖନ୍ତୁ, ବହୁତ କ୍ରିସ୍ପି ଥିଲା ନା, ସେଥିପାଇଁ ଇଏ କାଟି ମଧ୍ୟ ହେଉନି। ଆପଣମାନେ ଏହିପରି ଭାଙ୍ଗି ପାରିବେ ମଧ୍ୟ। ମୁଁ ଆପଣଙ୍କୁ ଏହିପରି ଭାଙ୍ଗିକିରି ଦେଖାଉଛି। ଦେଖନ୍ତୁ, ବହୁତ ଟେଷ୍ଟ ଲାଗୁଥିଲା। ଦେଖନ୍ତୁ, ମୁଁ ଏଥିରେ ଆମେ ଟମାଟୋ ସସ୍ ପକାଇ, ଟମାଟୋ ସସ୍ କରିବା। ଆପଣ ଚାହିଁଲେ ଚିଲି ସସ୍ ମଧ୍ୟ ୟୁଜ୍ କରିପାରିବେ। କେମିତି ଲାଗିଲା କଚୋଡ଼ି, ଆମର ବ୍ରେଡ଼୍ ଆଳୁ କଚୋଡ଼ି କେମିତି ଲାଗିଲା କମେଣ୍ଟ ଜଣାନ୍ତୁ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ଅଲ୍କୁ ପ୍ରେସ୍ କରିଦେଲେ ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୁଁ ନେଇ ଆସୁଛି ଘରେ ଥିବା ସାମଗ୍ରୀରେ ହେଲ୍ଦି ଟେଷ୍ଟି ଭେଜିଟେରିଆନ୍ ରେସିପି। ପୁଣି ଥରେ ନେଇ ଆସିବି ନୂଆ ଏକ ରେସିପି। ଭିଡ଼ିଓକୁ ଏପରି ଫୁଲ୍ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।